ପ୍ରେମର ଡେଣା ଲଗାଇ ଉଡ଼ୁ ଉଡ଼ୁ ସଂସାରର ନୀଡ଼ ପ୍ରସ୍ତୁତ କରୁଥିଲେ ଆକାଶ। ପ୍ରେମିକାକୁ ପ୍ରଣୟିନୀ ସଜାଇବାକୁ ଏକ ଐତିହାସିକ ବିବାହର ଆୟୋଜନ ଏକ ରକମର ଚୂଡ଼ାନ୍ତ ହୋଇସାରିଥିଲା। ଆଉ କିଛି ଦିନ ପରେ ବାଜିଥାନ୍ତା ସାହାନାଇ, ପଡ଼ିଥାନ୍ତା ହାତଗଣ୍ଠି। ଇନଭିଟେସନ କାର୍ଡ ମଧ୍ୟ ଛପା ସରିଥିଲା। ଡେଷ୍ଟିନେସନ ୱେଡିଂ ପାଇଁ ପ୍ରସ୍ତୁତ ହେଉଥିଲା ମୁମ୍ବାଇର ତାଜ ପ୍ୟାଲେସ୍ ଓ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ର ସେଲିବ୍ରିଟି ୱେଡିଂ କନଭେନସନ। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ହୁଏତ ବାପା ପୁଅଙ୍କ ନିଦ ହଜିଯାଇଛି। ହେଲେ ବିବାହ ପାଇଁ ବୁକ୍ ହୋଇଥିବା ଏହି ହୋଟେଲର ଦାମ ଜାଣିଲେ ଆପଣଙ୍କ ନିଦ ହଜିଯିବ। ମୁମ୍ବାଇ ତାଜ ପ୍ୟାଲେସ୍, ଏଠି ବାହାଘର ପାଇଁ ଦିନକୁ ଦେବାକୁ ପଡ଼େ 8ରୁ 11 ଲକ୍ଷ ଟଙ୍କା। କରୋନା ପାଇଁ ଏବେ 50ରୁ 70 ଜଣ ଅତିଥିଙ୍କୁ ନେଇ ବାହାଘର ଅନୁମତି ମିଳୁଛି। ଜଣଙ୍କ ପିଛା ଖାଦ୍ୟ ବାବଦକୁ ଭେଜ୍ ପ୍ଲେଟ୍ର ଦାମ ରହିଛି ପାଖାପାଖି 7500 ଟଙ୍କା। ନନଭେଜ୍ ପ୍ଲେଟ୍ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ କରିବାକୁ ପଡ଼ିବ 13,000 ଟଙ୍କା। ବୁକିଂ ପରିମାଣ ବାବଦକୁ 11 ଲକ୍ଷ ଟଙ୍କା ଛଡ଼ା ଭୋଜି ଭାତ ଖର୍ଚ୍ଚ ଏକ୍ସଟ୍ରା। ସେହିପରି ଗ୍ରୁମ୍ ଓ ବ୍ରାଇଡ୍ ରୁମ୍ର ଦାମ ଦିନକୁ 80,000 ଟଙ୍କା ରହିଛି। ଏସବୁ ବାଦ 18% ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିଥାଏ। ଉଦୟପୁର ତାଜ ପ୍ୟାଲେସ୍, ଏହି ହୋଟେଲର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଠାରେ ଗୋଟିଏ ମ୍ୟାରେଜ ଇଭେଣ୍ଟର ବୁକିଂ ପାଇଁ ସର୍ବନିମ୍ନ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଡିନର ପ୍ଲେଟ୍ର ଦାମ ରହିଛି 8ରୁ 10 ହଜାର ଟଙ୍କା। ଜିଏସ୍ଟି ବାଦ ହୋଟେଲ ମେଣ୍ଟେନାନ୍ସ ଚାର୍ଜ 1,50,000 ଟଙ୍କା ଦେବାକୁ ପଡ଼ିଥାଏ। ଏଠି ବି ଅଧ କୋଟି ଖର୍ଚ୍ଚ ନ କରିଲେ ବିବାହ ଆୟୋଜନ ଏକ ପ୍ରକାର ଅସମ୍ଭବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ରେଡ୍ ପୂର୍ବରୁ ଗଲା ସପ୍ତାହେ ଧରି ଭୁବନେଶ୍ୱରରେ ବି ଚାଲିଥିଲା ଭୋଜି ଭାତର ଆସର। କାରଣ ଅନେକ ବନ୍ଧୁ ବାନ୍ଧବଙ୍କ ପାଇଁ ମୁମ୍ବାଇ କିମ୍ବା ଉଦୟପୁର ଯିବା ସମ୍ଭବ ନଥିଲା। ଭୁବନେଶ୍ୱର ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।